କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ବାଲେଶ୍ୱରରେ ପାଳିତ ହେଲା 12 ଘଣ୍ଟିଆ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କଂଗ୍ରେସ କର୍ମୀଙ୍କ ପିକେଟିଂରେ ସାଧାରଣ ଜୀବନଯାତ୍ରା ବ୍ୟାହତ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ଉପକଣ୍ଠରେ ଗତ ନଭେମ୍ବର 26 ତାରିଖରୁ ଲକ୍ଷ ଲକ୍ଷ କୃଷକଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ 4 ମାସ ପୂଜିଛି। ଏହି ଆନ୍ଦୋଳନକୁ ସମର୍ଥନ କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ସମଗ୍ର ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱରରେ ପାଳିତ 12 ଘଣ୍ଟିଆ ଭାରତ ବନ୍ଦ ଯୋଗୁଁ ସାଧାରଣ ଜନଜୀବନ ବେଶ୍ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଶାନ୍ତିଶୃଙ୍ଖଳାର ସହ ଏହି ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରେ ପ୍ରାୟ 10ଟି କୃଷକ ସଂଗଠନ ସହ କଂଗ୍ରେସ ଦଳ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ କରାଯାଇ ସକାଳେ ପ୍ରଥମେ ରେଳରୋକ କରାଯାଇଥିଲା। କୋଲକାତା ଯାଉଥିବା ବାଘାଯତୀନ ଏକ୍ସପ୍ରେସ୍ ଟ୍ରେନ୍କୁ ଦୀର୍ଘ ସମୟ ଧରି ବାଲେଶ୍ୱର ଷ୍ଟେସନରେ ଅଟକାଯାଇଥିଲା। ସେହିଭଳି ଜିଲ୍ଲାର ଅନ୍ୟାନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ ଏକାଧିକ ଟ୍ରେନ୍ ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ସମସ୍ତେ ଜାଣିଛନ୍ତି ଯେ ଭାରତର ଆଜି ଅବସ୍ଥା କଣ, ଜନଜୀବନର ଅବସ୍ଥା କଣ। ଆଜି ଏ ମୋଦି ସରକାର ଯେଉଁଭଳି ଭାବରେ ପ୍ରତ୍ୟେକଟି କ୍ଷେତ୍ରରେ ଚାଷୀ ମାନଙ୍କର ଯୋଉ ଆଜି 3 ମାସରୁ 4 ମାସ ହେଲାଣି ସେମାନେ ବସିଲେଣି ଦିଲ୍ଲୀ ଦରବାରରେ, ସେ କଳାନୀତି ବିରୁଦ୍ଧରେ, ତା ବିରୁଦ୍ଧରେ ସେମାନେ ଯୋଉ ପ୍ରକାରର ଆଜି ଆନ୍ଦୋଳନ ଚାଲିଛି, ସାରା ଭାରତବର୍ଷର ଚାଷୀମାନେ ଏକଜୁଟ ହେଇଛନ୍ତି। କିନ୍ତୁ ଏ ମୋଦି ସରକାର ଏମିତି ସରକାର ଯିଏକି କୌଣସି କଥା କାନକୁ ନେଉନାହିଁ, କଳା ନୀତିକୁ ବନ୍ଦ କରୁନାହିଁ। ଆଜି ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହାକୁ ଆନ୍ଦୋଳନ ଜାରି ରଖିବୁ। ଯେମିତି ଇଂରେଜ ସରକାରଙ୍କ ବିରୁଦ୍ଧରେ ସାରା ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ଆନ୍ଦୋଳନ ପରେ ଆନ୍ଦୋଳନ କରିଥିଲେ, ଆଜି ମଧ୍ୟ ମିଳିତ ଭାବରେ ଆମେ ଆନ୍ଦୋଳନ କରୁଛୁ। ଡିଜେଲ, ପେଟ୍ରୋଲ, ଗ୍ୟାସ ସବୁକୁ ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ଭାରତବର୍ଷକୁ ଆଜି ବିକ୍ରି କରିବା ପାଇଁ ଏ ମୋଦି ସରକାର ବସିଛି। ଯୋଉ ଟ୍ରେନ, ରେଲୱେ ଯୋଉଟା ଆମର ଆଜି ଲାଭ ଭାବରେ ଥିଲା, ତାକୁ ମଧ୍ୟ ବିକ୍ରି କରିଦେବାକୁ ବସିଲାଣି। ଏଇ ଯୋଉ ଆମ୍ବାନୀ, ଆଦାନୀ ଏମାନଙ୍କୁ ଯୋଉମାନେ କର୍ପୋରେଟ ହାଉସକୁ ଯୋଉଭଳି ଭାବରେ ଆଜି ସେମାନେ ବାହାବା ଦଉଛନ୍ତି, ଯୋଉ ଗରିବରୁ ଗରିବ ହେଇଯାଉଛି, ଧନୀରୁ ଧନୀ ହଉଛି, ମଧ୍ୟବିତ୍ତ ପରିବାରର ଲୋକମାନେ ଆଜି ଯୋଉଭଳି ଭାବରେ ହନ୍ତସନ୍ତ ହଉଛନ୍ତି, ପେଟ ପାଟଣାର କଥା ଆଜି ଆସିଲାଣି। ଯୁବ ସମାଜର ଆଜି ବେକାରୀ ସମସ୍ୟା, କଳକାରଖାନା ବନ୍ଦ ହେବାରେ ବସିଲାଣି। ଗୋଟିଏ କାରଖାନା ବସିବାରେ ଏମାନଙ୍କର ଯୋଗ୍ୟତା ନାହିଁ, କିନ୍ତୁ କଳକାରଖାନା ସବୁ ବନ୍ଦ ହେବାରେ ବସିଲାଣି।
ପରେ କିଷାନ ମୋର୍ଚ୍ଚା ଓ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ ବୁଲି ଦୋକାନ ବଜାର ବନ୍ଦ କରିଥିଲେ। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବରୁ ସ୍କୁଲ କଲେଜ ଛୁଟି ଘୋଷଣା କରିଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କୃଷକ ସଂଘର୍ଷ ସମନ୍ୱୟ ସମିତି ନେତୃତ୍ୱରେ ଯେଉଁ 2020 ନଭେମ୍ବର 26 ମଧ୍ୟରାତ୍ରରୁ ଯେଉଁ କୃଷକମାନଙ୍କର ଆନ୍ଦୋଳନ ଚାଲିଛି, ଯେ କେନ୍ଦ୍ର ସରକାର ଯେଉଁ ପାର୍ଲାମେଣ୍ଟରେ ତିନୋଟି ଆଇନ ପାସ୍ କରିଛନ୍ତି, ସେଇଟା ତାଙ୍କ ବିପକ୍ଷରେ ଯାଉଛି ବା ତାଙ୍କ ସ୍ୱାର୍ଥକୁ ବ୍ୟାହତ କରୁଛି। ତେଣୁ ଲକ୍ଷ ଲକ୍ଷ କୃଷକ ଦିଲ୍ଲୀର ଉପକଣ୍ଠରେ 5ଟି ବର୍ଡରରେ ସେମାନେ ଲକ୍ଷ ଲକ୍ଷ ସଂଖ୍ୟାରେ 4 ମାସ ହେଇଗଲା, ମାନେ 120 ଦିନ ଆଜି ହେଇଗଲା, କିନ୍ତୁ କେନ୍ଦ୍ର ସରକାର ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି କୃଷକମାନଙ୍କର ନେତାମାନଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି ଯେ କ'ଣ ତାଙ୍କର ଦାବି ଏବଂ କାହିଁକି ସେମାନେ ପ୍ରତ୍ୟାହାର ଦାବି କରୁଛନ୍ତି। ଏଇ ଯେଉଁ ମୋଦି ସରକାରଙ୍କର ଅତ୍ୟନ୍ତ ଜିଦଖୋର ମନୋଭାବ ଏବଂ ସମ୍ବେଦନଶୀଳହୀନତା, ତାରି ବିରୁଦ୍ଧରେ ଆଜି ଭାରତ ବନ୍ଦର ଡାକରା। ଏବଂ ୟା ଭିତରେ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଓ ଅହେତୁକ ଦର ବୃଦ୍ଧି ହେଇଛି, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ଆକାଶଛୁଆଁ ହେଇଛି ଏବଂ ଚଳିତ ବଜେଟରେ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ବିଶେଷ କରି ବ୍ୟାଙ୍କ, ବୀମା ଏବଂ ପ୍ରତିରକ୍ଷା ଶିଳ୍ପକୁ ମଧ୍ୟ ସେମାନେ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନୀତିଗତ ଭାବରେ। ତେଣୁ ଏ ସମସ୍ତ କଥା ବିରୁଦ୍ଧରେ ଆଜିର ଭାରତ ବନ୍ଦର ଡାକରା।
କୃଷକ ନେତା ଅରୁଣ ଜେନା, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ଭୋଇ, ଗୌରାଙ୍ଗ ପାଣିଗ୍ରାହୀ, ଯତୀନ ପାତ୍ର, ଭାଗବତ ପ୍ରତିହାରୀ, ନିକୁଞ୍ଜ ବସନ୍ତ ରାୟ, ଶ୍ୟାମସୁନ୍ଦର ଜେନା, ଈଶାଣୀ ଷଡ଼ଙ୍ଗୀ, କଳ୍ପନା ବିଶ୍ୱାସ, ମୃତ୍ୟୁଞ୍ଜୟ ରାଉତ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଗୋପୀନାଥ ପାଢ଼ୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ସର୍ବେଶ୍ୱର ମିଶ୍ର, ଦେବଦତ୍ତ ଦାସ, ବିକାଶ ଦାସ, ଜ୍ୟୋତ୍ସ୍ନା ସେନାପତି, ଜୀବନ ମହାପାତ୍ର ପ୍ରମୁଖ ଷ୍ଟେସନ ଛକରେ ଭାରତ ବନ୍ଦକୁ ବାଲେଶ୍ୱରରେ ସଫଳ କରାଇବାକୁ ଉଦ୍ୟମ ଜାରି ରଖିଥିଲେ।
ମୋଦି ସରକାରଙ୍କ ଶାସନ କାଳରେ ବାରମ୍ବାର ଭାରତ ବନ୍ଦ ହେଉଛି, କାହିଁକିନା ସେ ଶ୍ରମିକମାନଙ୍କର ଯେଉଁ ଆଇନ ଥିଲା ସେ ଆଇନକୁ ପ୍ରତ୍ୟାହାର କରିନେଲା।
ଶ୍ରମିକମାନେ ଭାରତ ବନ୍ଦ କଲେ। କୃଷକମାନଙ୍କ ପାଇଁ ଯେଉଁ ଆଇନ ଆଣିଛି, କୃଷକମାନେ କହୁଛନ୍ତି ଇଏ ଆଇନ ଆମ ପାଇଁ ଦରକାର ନାହିଁ, କିନ୍ତୁ ମୋଦି ସରକାର କହୁଛି ନା, ଜବରଦସ୍ତି ଏ ଆଇନ କରିବି। ତାହେଲେ କାହା ପାଇଁ ସେ ଆଇନ କରୁଛି? ଯେଉଁମାନଙ୍କ ପାଇଁ ଆଇନ କରାଯାଏ ସେମାନେ ତାକୁ ସାଦରେ ଗ୍ରହଣ କରନ୍ତି, କିନ୍ତୁ ମୋଦି ସରକାର କେବଳ ଆଦାନୀ ଏବଂ ଆମ୍ବାନୀର ଦଲାଲି ସାଜିକିରି ବର୍ତ୍ତମାନ ସମସ୍ତ ସମ୍ପତ୍ତି ଦେଶର ଦୁଇଟା କର୍ପୋରେଟ ହାଉସକୁ ବିକ୍ରି କରୁଛି। ଆ ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଦରଦାମ ବୃଦ୍ଧି ଆପଣ ଜାଣିଛନ୍ତି। ବର୍ତ୍ତମାନ ଏଇ କୃଷି ଆଇନ ଲାଗୁ ନ ହେଇକିରି ମଧ୍ୟ ବର୍ତ୍ତମାନ ଯେତେବେଳେ ଆଳୁ ପିଆଜର ଆମଦାନୀ, ସେତେବେଳେ ମଧ୍ୟ ଦର ବୃଦ୍ଧି ହେଉଛି। ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ହେଉଛି। ଯେଉଁ ଉଜ୍ଜଳା ଗ୍ୟାସ୍ ନାଁରେ ଲୋକମାନଙ୍କୁ ଦିଆଗଲା ଗ୍ୟାସ୍ ସିଲିଣ୍ଡର, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ ଦର ଯେମିତି ବଢ଼ିଲା, ଗରିବ ଲୋକମାନେ ଆଉ କିଣି ପାରୁନାହାନ୍ତି। ପୁଣି ସେଇ କାଠ ଚୁଲି ବା ଜାଳେଣୀକି ଫେରିଛନ୍ତି। ତେଣୁ ଇଏ ସରକାର ଗୋଟେ ମିଥ୍ୟାବାଦୀ ସରକାର। କହିଲା ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବି ଏବଂ ବିଦେଶରୁ କଳା ଟଙ୍କା ଆଣି ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବି। ମିଥ୍ୟା କହିକିରି ଗୋଟେ ସରକାର ଚାଲିଛି। ଆ ବିରୁଦ୍ଧରେ ଭାରତବାସୀ ଏକଜୁଟ ହେଉଛନ୍ତି। ଆସନ୍ତା ନିର୍ବାଚନରେ ମଧ୍ୟ ସରକାରକୁ ଉପଯୁକ୍ତ ଜବାବ ଦେବେ ଏବଂ ଆଜି ଯେଉଁ କ୍ରୋଧ ଅଛି ଦେଶବାସୀଙ୍କର, ଆମେ ଭାବୁଛୁ ଯେ ଭାରତ ବନ୍ଦ ନିଶ୍ଚୟ ସମସ୍ତ ଅଞ୍ଚଳରେ ସଫଳ ହେବ।
କେନ୍ଦ୍ର ସରକାରଙ୍କ କଳା କୃଷି ଆଇନର ପ୍ରତିବାଦ ଜଣାଇବା ସହ କୃଷି ଆଇନକୁ ପ୍ରତ୍ୟାହାର କରିବା, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଆଇନ, ଗିରଫ ହୋଇଥିବା ଆନ୍ଦୋଳନକାରୀ କୃଷକଙ୍କୁ ମିଥ୍ୟା ମୋକଦ୍ଦମାରୁ ମୁକ୍ତ କରିବା ଓ ପ୍ରସ୍ତାବିତ ବିଦ୍ୟୁତ୍ ଆଇନକୁ ବାତିଲ କରିବାକୁ ନେତାମାନେ ଦାବି କରିଥିଲେ।
ଯେଉଁ କଳା କୃଷି ଆଇନ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ତାହା ଏ ଦେଶର ଖାଉଟି ବିରୋଧୀ, ଜନବିରୋଧୀ, 135 କୋଟି ଲୋକଙ୍କର ବିରୁଦ୍ଧରେ ଯାଉଛି। ସେଇଥିପାଇଁ ଆଜି ଦେଶରେ ଚାଷୀ ଆନ୍ଦୋଳନଟା ଦୁର୍ବାର ହେଇଛି ଏବଂ ଦିଲ୍ଲୀର ସୀମାରେ ଲକ୍ଷ ଲକ୍ଷ କୃଷକ 4 ମାସ ଧରି ଧାରଣାରେ ବସିଛନ୍ତି। 300ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହେଇସାରିଲେଣି। ଆମର ମୋଦି ସାହେବ ଆମେରିକାର 2ଟା ଲୋକ ମରିଯିବାକୁ ଫାୟାରିଂରେ ତାଙ୍କ ପାଇଁ ଟ୍ୱିଟ୍ କରୁଛନ୍ତି, ସମବେଦନା ଜଣାଉଛନ୍ତି। ଇମ୍ରାନ ଖାଁ ଅସୁସ୍ଥ ହେଇଯିବାକୁ ସମବେଦନା ଜଣାଉଛନ୍ତି। ଭାରତବର୍ଷର 300 ଚାଷୀ ଯେଉଁମାନେ ଅନ୍ନଦାତା, ସିଏ ମରିଲେନି ଏ କଳା କୃଷି ଆଇନକୁ ବିରୋଧ କରି। ମୋଦି ବାବୁଙ୍କର ସମ୍ବେଦନଶୀଳତା ନାହିଁ। ଜାନୁଆରୀ 22ରୁ ଆଲୋଚନା ବନ୍ଦ କରିଦେଇଛନ୍ତି। ଆମର ଚାଷୀମାନେ ଭଲକି ବୁଝିଛନ୍ତି, ଏ ଦେଶର ସମସ୍ତ ଭୂସମ୍ପତ୍ତି, କୃଷି ଅର୍ଥନୀତିକୁ ପୁଞ୍ଜିପତି, କର୍ପୋରେଟ ହାଉସ୍, ଆଦାନୀ, ଆମ୍ବାନୀ 28ଟି ପୁଞ୍ଜିପତିଙ୍କ ହାତରେ ଟେକିଦେବାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାହା ବାତିଲ ନ ହେବା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିଛି, ଚାଲିବ। ଏବଂ ଉତ୍ଥାନ ପତନ ଭିତରେ, ଜୁଆର ଭଟା ଭିତରେ ସବୁ ସଂଗ୍ରାମ, ସ୍ୱାଧୀନତା ଆନ୍ଦୋଳନ ପାଖରୁ ଯେତେ ଆନ୍ଦୋଳନ ହେଇ ଆସିଛି, ଏ ଆନ୍ଦୋଳନ ବି ଚାଲିଛି। ଏ ଆନ୍ଦୋଳନର ଏକମାତ୍ର ଲକ୍ଷ୍ୟ, ସରକାର ଏ କଳା କୃଷି ଆଇନ ବାତିଲ କରନ୍ତୁ। ଯେମିତି ଭୂମି ଅଧିଗ୍ରହଣ ଆଇନକୁ ବାରମ୍ବାର ଅଧ୍ୟାଦେଶ ଫଳରେ କରିକି ଜନଗଣଙ୍କର ବିରୋଧ ସତ୍ତ୍ୱେ ସରକାର ସେଥିରୁ କ୍ଷାନ୍ତ ହେଲେ, ସେଇଭଳି ଏ କୃଷି ଆଇନକୁ ବାତିଲ କରିବା ପାଇଁ ମୋଦି ସରକାର ନିଶ୍ଚିତ ଭାବେ ଭବିଷ୍ୟତରେ କ୍ଷାନ୍ତ ହେବ। କାରଣ ହେଉ ପଛେ ଡେରି, ବର୍ଷେ ମାସେ ଦିନେ ଘଡ଼ିଏ, ଯାହା ଥରେ କହେ ଜନତାର କଣ୍ଠ ଛାଡ଼ି ଡାକ, ହେବ ନାହିଁ ବ୍ୟର୍ଥ ତାହା କେବେ ନିରର୍ଥକ। ଜନଗଣଙ୍କର ଆନ୍ଦୋଳନ କେବେ ବ୍ୟର୍ଥ ହେଇନାହିଁ, ଚାଷୀ ଆନ୍ଦୋଳନ କେବେ ବ୍ୟର୍ଥ ହେଇନାହିଁ। ସରକାର ଏ ଚାଷୀ ଆନ୍ଦୋଳନ ପାଖରେ ନିଶ୍ଚିତ ଭାବେ ମୁଣ୍ଡ ନଇବେ। ବାରମ୍ବାର ଆନ୍ଦୋଳନ ହିଁ ତାର ଏକମାତ୍ର ପରିପ୍ରକାଶ।
ନରେନ୍ଦ୍ର ମୋଦି ସରକାରଙ୍କ ଜନଗଣ ବିରୋଧୀ ଓ କର୍ପୋରେଟ ତୋଷଣ ନୀତିକୁ ଦୃଢ଼ ସମାଲୋଚନା କରି ଦେଶର ଅନ୍ନଦାତାମାନଙ୍କ ଦାବି ଓ ଆନ୍ଦୋଳନକୁ ସମସ୍ତ ବର୍ଗର ଜନଗଣ ସମର୍ଥନ ଜଣାଇବାକୁ ନେତାମାନେ ନିବେଦନ କରିଥିଲେ।
ଯେହେତୁ 4 ମାସ ଧରିକି ଚାଷୀମାନେ ସେଠି ବସି ରହିଲେଣି, 120 ଦିନରୁ ଅଧିକ ହେଲା, ଆଜିକି 3 ଦିନ ଆଉ ଅଧିକ ହେଇଗଲାଣି, 123 ଦିନ ହେଇଗଲାଣି। ଯେଉଁ ଆଇନ ବଦଳାଇବା ପାଇଁ, ମାନେ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଥିଲୁ, କୃଷି ଆଇନ ଏବଂ ବିଦ୍ୟୁତ ସଂଶୋଧନ ଆଇନକୁ ଆମକୁ ବିରୋଧ କରୁଥିଲୁ, ତାକୁ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ବଧିର ହେଇଯାଇଛନ୍ତି। ତେଣୁ ବଧିର ସରକାରର କାନକୁ ଶୁଣିବା ପାଇଁ ଆଜି ଭାରତ ବନ୍ଦର ଆଉ ଥରେ ଆମକୁ ଆବଶ୍ୟକ ପଡ଼ିଲା। ବାଧ୍ୟ ହେଇକି ଭାରତ ବନ୍ଦ ଆମେ ଡାକରା ଦେଲୁ। 2 ନମ୍ବର ହେଉଛି, ଏଇ ଭାରତ ବନ୍ଦ କେବଳ ଯେ ଓଡ଼ିଶା କ୍ଷେତ୍ରରେ, ଆମ ଆଉ କିଛି ଦାବି ତା ସହିତ ଯୋଡ଼ିଛୁ। ଓଡ଼ିଶାର ଯେଉଁ ବିଜେଡି ସରକାର ଅଛି, ସେ ବିଜେଡି ସରକାର ମଧ୍ୟ ଏମ୍ଏସ୍ପି ଲାଗୁ କରିବା ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରୁଥିଲା ବେଳେ, କୃଷକମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ଦେଉଥିଲା ବେଳେ, ଓଡ଼ିଶାର ଚାଷୀମାନେ ଯେଉଁମାନେ ଟୋକନ ପାଇଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି କରିପାରୁନାହାନ୍ତି, ଯେହେତୁ ଗୋଟେ ଟାର୍ଗେଟ ଦିଆଯାଇଛି। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ସରକାରର କୌଣସି ଉତ୍ତର ନାହିଁ। ଏବଂ ବିଜେପି ମଧ୍ୟ ବିଧାନସଭା ଭିତରେ ଯେଉଁ ନାଟକ କଲେ ଏବଂ ପରେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଇକି ମୁଖ୍ୟମନ୍ତ୍ରୀ ଘର ଭିତରେ ସରବତ ଫରବତ ଖାଇକି କୋଳାକୋଳି ହେଲେ, ଏଇଭଳି ଯେଉଁ ନାଟକ ଆମେ ଦେଖିଲୁ ଯେ କୃଷକମାନଙ୍କ ପାଇଁ କେମିତି ବିଜେଡି ବିଜେପି କାନ୍ଦୁଛନ୍ତି, ଏଇଟା ତାର ଏକ ଖୋଲା ଚିତ୍ର ଜନସାଧାରଣଙ୍କ ପାଖରେ, ଚାଷୀମାନଙ୍କ ପାଖରେ ଆଜି ଉନ୍ମୋଚିତ ହୋଇଛି। ତା ବିରୁଦ୍ଧରେ ମଧ୍ୟ ଆମେ ଏଇ ଭାରତ ବନ୍ଦକୁ ଓଡ଼ିଶାରେ ସଫଳ କରିବା ପାଇଁ ଆମେ ଆହ୍ୱାନ ଦେଇଥିଲୁ।
ବନ୍ଦ ପାଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସରକାରୀ ଅଫିସ ସମେତ ସହରର ବହୁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ବେଳେ ଏକାଧିକ ପେଟ୍ରୋଲିଂ ଗାଡ଼ି ସହର ମଧ୍ୟରେ ବୁଲିବା ସହିତ ପରିସ୍ଥିତି ଅନୁଧ୍ୟାନ କରିଥିଲା। ଜିଲ୍ଲା ପୋଲିସର ପଦସ୍ଥ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇଥିବା ଏହି ବନ୍ଦ ପାଳନ ବେଳେ ବାଲେଶ୍ୱରରେ ଆପାତତଃ ସେଭଳି ଅଭାବନୀୟ ଘଟଣା ଘଟିନଥିବା ଜଣାପଡ଼ିଛି।